Hi, good morning, it's college time. ବେକାଳ ତୁ କ'ଣ କ୍ଲାସ୍ ହେଇଛୁ?
ଆଇଲେ ରେ ବିବେକ ଟିକେ ଭାବୁଥିଲା, 5 ଦିନ ହେଲାଣି ଶୋଇଲାଣି। ଆଇଲେ ବୁଲି ବୁଲି ଯିବା ଆଉ। ମେଘ ବରସୁଛି ଟୁପୁରୁ ଟାପର, ପିସୁରୁ ମାଇଲା ଗଜା।
ତାପରେ?
ସମ୍ବିତ ମାରୁ ଅଛି ଚୌକା ଚକା, ଲାଗୁଛି ରେ ଭାରି ମଜା।
ତୁ ଯୋଉ ଛତାଟା ନେଇକି ଆଇଛୁ, କ'ଣ କଳା ପଡ଼ିଯିବ ନା କ'ଣ? ହଉ, ତାପରେ ଜଗନ୍ନାଥଙ୍କ ଦର୍ଶନ ସହିତ ଆମେ ଯାଇ ପହଞ୍ଚିଲୁ କ୍ଲାସ୍ ରୁମ୍ରେ। ଆଗୁଆ ପଳେଇ ତୁ 9ଟା ବେଳେ ବାହାରିକି ଏଇ କାମର। ନୋଟବୁକ୍ ପଛରେ ଲେଖା ହେଇଥିବା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ାକ ଭାରି ଭଲ ଲାଗେ। ଏଠି ଲେଖା ହେଇଥିଲା କି ହ୍ୟୁମାନ୍ ବ୍ରେନ୍ରେ 75% ୱାଟର ଥାଏ। ଦୁଇଟା କ୍ଲାସ୍ ସରିଲା ପରେ ଆମେ ଯାଇଥିଲୁ ଲାଇବ୍ରେରୀ। ଆଉ କେଉଁଠି ନା କେଉଁଠି ଆମମାନଙ୍କୁ ଲାଇବ୍ରେରୀ ଟିକେ ଭଲ ଲାଗେ। ଏଥିପାଇଁ ଭଲ ଲାଗେ କି ଆମ ଚଏସ୍ରେ ଆମେ ପଢ଼ନ୍ତି, ସେଠି କିଛି ନଥାଏ କି ବାଧ୍ୟତା। ଯେମିତିକି ମୁଁ ଲାଇବ୍ରେରୀ ଗଲେ କେବଳ ଏନସାଇକ୍ଲୋପିଡ଼ିଆ ହିଁ ପଢ଼େ। ତ ମୁଁ ଆଜି ପଢ଼ୁଥିଲି ଭାଷାର ଉତ୍ପତ୍ତି, ଆଉ ସେଠୁ ଜାଣିବା ପାଇଁ ପାଇଲି କି ବିଶ୍ୱରେ ପାଞ୍ଚଟା ଭାଷା ଅଛି ଯେଉଁଟା ସବୁଠୁ ଅଧିକା ୟୁଜ୍ ହୁଏ: ଆରବିକ୍, ହିନ୍ଦୀ, ଇଂଲିଶ, ସ୍ପେନିଶ ଆଉ ଚାଇନିଜ୍। ତାପରେ ଦେଖାଲେ ଇଏ କଳା କଳେବର କହ୍ନେଇ, ରୂପରୁ ଯେତେ କଳା ମନରୁ ସେତେ ଧଳା, ଅଂଶୁମାନ ମହାନ୍ତି ଭଦ୍ରକର। ତାଙ୍କୁ ଦେଇକି ଆସିଲି ଦୁଇଟା ପେପର, ସେ କ'ଣ ଆପ୍ଲିକେସନ୍ ଲେଖିବେ। ତାପରେ ତାଙ୍କୁ ଦେଇସାରିଲା ପରେ ବହୁତ ଖରା ହେଉଥାଏ, ମୁଁ ସେଠୁ ପଳେଇ ଆସିଲି। ଆଉ
କୁହ, କ'ଣ କରୁଛ କୁହ?